ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ବେଳେ ଏଏନ୍ଏମ୍ କର୍ମୀଙ୍କର ଆନ୍ଦୋଳନ ଆଜି 19 ଦିନରେ ପହଞ୍ଚିଛି। ଗତକାଲି କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଜଣେ ଏଏନ୍ଏମ୍ କର୍ମୀ ଉଦ୍ଧାର ହୋଇଥିଲେ। ଛଟେଇ ପ୍ରତିବାଦରେ ଧାରଣାରେ ବସିଛନ୍ତି ଶତାଧିକ ସ୍ୱାସ୍ଥ୍ୟକର୍ମୀ। ମହାମାରୀ କରୋନା ସହିତ ମହାଲଢ଼େଇ ପାଇଁ ଏମାନଙ୍କୁ ଯୋଦ୍ଧା ସଜେଇ ଠିକା ନିଯୁକ୍ତି ଦିଆଯାଇଥିଲା। କୋଭିଡ କେୟାର ସେଣ୍ଟରରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଓ ଦେଖାଶୁଣା ପାଇଁ ଏଏନ୍ଏମ୍ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 90 ଦିନିଆ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ହେଲେ ଏମାନଙ୍କୁ ଛଟେଇ କରିଦିଆଯାଇଥିଲା। ସ୍ଥାୟୀ ନିଯୁକ୍ତି ଓ ଦରମା ଦାବିରେ ଏଏନ୍ଏମ୍ କର୍ମୀ ଏବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନଶନରେ ବସିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଦୀର୍ଘ 19 ଦିନ ହେବ ଶୀତ କାକରରେ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଦାବି ହେଉଛି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଦରମା ଦିଆଯାଉ। ଏସବୁ ଭିତରେ ଆପଣ ଦେଖିଥିବେ, ଧାରଣାରେ ବସିଥିବା ବେଳେ ଅନେକ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କର ଦେହ ଖରାପ ହୋଇଛି, ଅସୁସ୍ଥ ହୋଇପଡ଼ିଛନ୍ତି, ଅନେକ ଆତ୍ମହତ୍ୟା ଦେବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଏସବୁ ସତ୍ତ୍ୱେ କାହିଁକି ସରକାର ଆଲୋଚନା ପାଇଁ ଆଗେଇ ଆସୁନାହାନ୍ତି?
ଦେଖନ୍ତୁ, ଏ ଦୁଇଟା ଚିତ୍ର ରହିଛି। ଗୋଟେ ପଟେ ଧାରଣା ଚାଲିଛି, ଆଉ ଗୋଟେ ପଟେ ସରକାର ଆଲୋଚନା ପାଇଁ ଯେଉଁ ପ୍ରଶ୍ନ ଉଠୁଛି, କାହିଁକି ଆଗେଇ ଆସୁନାହାନ୍ତି। ତାରି ଭିତରେ କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କୋଭିଡ଼ ସମୟ ଥିଲା, ଯେତେବେଳେ ସମସ୍ତେ ଘରେ ବସୁଥିଲେ, ସେ ସମୟରେ କିନ୍ତୁ ଏଏନ୍ଏମ୍ର କର୍ମକର୍ତ୍ତାମାନେ ପଞ୍ଚାୟତରୁ ଭୁବନେଶ୍ୱର ଯାଏଁ ପ୍ରତିଟି ଗଳିକନ୍ଦି ବୁଲୁଥିଲେ, ପ୍ରତିଟି ଘର ବୁଲୁଥିଲେ। ଆଉ ସେତେବେଳେ ସେମାନେ ବ୍ଲଡ଼ ଟେଷ୍ଟ ପାଖରୁ ଆରମ୍ଭ କରି, ସାମ୍ପୁଲ କଲେକ୍ଟ ପାଖରୁ ଆରମ୍ଭ କରି, ମେଡ଼ିସିନ ପେସେଣ୍ଟକୁ ଦେବା ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟ କରୋନା ଯୋଦ୍ଧା ହିସାବରେ କାମ କରୁଥିଲେ। କିନ୍ତୁ ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି। ତମାମ ଚିତ୍ର ଆପଣ ଦେଖିପାରୁଥିବେ କି କେଉଁଠାରେ ଯେଉଁ ଏଏନ୍ଏମ୍ର କର୍ମୀଟି ବିଛଣା ତଳେ ଶୋଇଛନ୍ତି, ତ ଏଠାରେ କେଉଁମାନେ ଚୁଟି ସଜାଡ଼ୁଛନ୍ତି। ତେଣୁ ପୁରାପୁରି ନିଜ ଘରକୁ ପାଲଟି ଦେଇଛନ୍ତି ଏ ରାଜରାସ୍ତାକୁ। ରାଜରାସ୍ତାରେ ସେମାନେ ନିଜ ଘର କରିସାରିଛନ୍ତି। ଏଥିପାଇଁ କାରଣ ଗୋଟେ ଜିଦ୍ଦି ଗୋଟେ ସେମାନେ ଆସିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଯେତେବେଳେ ସେମାନେ ପୋଷ୍ଟିଂ କରାଗଲା, ସେତେବେଳେ କରୋନା ସମୟରେ କେହି ବାହାରୁ ନଥିଲେ, ସେତେବେଳେ ସେମାନେ ବାହାରିଥିଲେ। କିନ୍ତୁ ଆଜି ସେମାନଙ୍କୁ ଅଣଦେଖା କରାଗଲା, ସେମାନଙ୍କୁ ଚାକିରିରୁ ଛଟେଇ କରାଗଲା, 90 ଦିନ ନିଯୁକ୍ତି ପରେ ସେମାନଙ୍କୁ ବିଦା କରିଦିଆଗଲା। ଏବଂ ବଡ଼ ପ୍ରଶ୍ନ ଉଠୁଛି, ସେମାନଙ୍କ ପ୍ରଶ୍ନ ହେଉଛି କି ଯଦି ସରକାର କହୁଛନ୍ତି କୋଭିଡ ଆଉ ନାହିଁ ଓଡ଼ିଶାରେ, ତେବେ ଏ କଟକଣା ସବୁ କ'ଣ ପାଇଁ? ତାହେଲେ କୋଭିଡ ମୁକ୍ତ ଓଡ଼ିଶା କାହିଁକି ଡିକ୍ଲେୟାର କରୁନାହାନ୍ତି? ଯଦି କୋଭିଡ ଏବେ ଅଛି, ତାହେଲେ ସେମାନଙ୍କୁ ନିଯୁକ୍ତିରୁ କାହିଁକି ହଟାଗଲା? ଆମେ ତମାମ ବିଷୟରେ ଆଲୋଚନା କରିବା। ମୋ ସହିତ ତାଙ୍କ ନେତା ଅଛନ୍ତି। ମ୍ୟାଡ଼ାମ, କ'ଣ କ'ଣ ଦାବି ରହିଛି? ଆଉ ଗତକାଲି ଆପଣଙ୍କର ଜଣେ ଏଏନ୍ଏମ୍ କର୍ମୀ ବି ଆତ୍ମାହୁତି ଉଦ୍ୟମ କରିଥିଲେ। କ'ଣ ପାଇଁ ଏତେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଲା ପରେ ସରକାର ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି? କ'ଣ ଭାବୁଛନ୍ତି, କାହିଁ ସରକାର କରୁନାହାନ୍ତି ବୋଲି ଭାବୁଛନ୍ତି?
ତ ସେଇଟା ତ ସରକାର ହିଁ ଜାଣିଥିବେ। ତ ଭାଇ, କହିବି ଗୋଟେ କଥା ଏଠି, ଯେଉଁଟାକି ଆମେ 20 ଦିନ ହେଲାଣି ଆଜିକି ରାଜରାସ୍ତାରେ ଆମେ ବସି ରହିଛୁ, ଯେଉଁଟାକି ଆମେ ଭାବି ନେଇଛୁ ଏଇଟା ହିଁ ଆମ ଘର ବୋଲିକି। ଆମେ ଏଇଠି ମୁଣ୍ଡ କୁଣ୍ଡଉଛୁ, ଏଇଠି ଖାଉଛୁ, ଏଇଠି ଶୋଉଛୁ। ତ ଏଇଠି ହିଁ ପାରିକି ଶୋଉ, ବିଛଣାରେ ବି ଏଇଠି ଶୋଉଛୁ। ତ ଆମେ ଗୁରୁବାର ହେଲା ବି ଏଇଠି ବି ମାଣ ବସେଇଛୁ। ତ ଯେଉଁଟାକି ଭାଇ, ଯେଉଁମାନଙ୍କର ଦେହ ବି ଖରାପ ହେଇଛି, ତାଙ୍କୁ ବି ଏଇଠି ବି ଆମେ ମେଡ଼ିକାଲ ନେଉଛୁ, ଏଇଠି ବି ମେଡ଼ିସିନ ତାପରେ ଆଣିକି ଏଇଠି ଖୁଆଉଛୁ। ତ ଯେଉଁଟାକି ଭାଇ, କାଲି ଯେଉଁ ଭଉଣୀ ଆମର ଆତ୍ମହତ୍ୟା କଥା ଏଠି କହୁଛନ୍ତି, ତ ସିଏ ପୁରା ମେଣ୍ଟାଲି ପୁରା ଡିପ୍ରେସ୍ ହେଇସାରିଲାଣି। କାହିଁକିନା ତାର ଫ୍ୟାମିଲିରେ ରୋଜଗାର କଲା ଭଳିଆ କେହି ନାହାନ୍ତି। ସେ ଗୋଟିଏ ଝିଅ ରୋଜଗାର କରୁଥିଲା, ଯେଉଁଟାକି ପ୍ରାଇଭେଟରେ ରୋଜଗାର କରିକି ତାର ମା ପାଇଁ, ତାର ଗୋଟେ ଘରେ ରୋଗିଣା ମା ଅଛି, ତା ବାବା ଏଠି ଏକ୍ସପାୟାର୍ଡ କରିଯାଇଛନ୍ତି। ଯେଉଁଟାକି ତା ମାଆର ଯେଉଁ ମେଡ଼ିସିନ ଖର୍ଚ୍ଚ ହୁଏ, ସେ ପ୍ରାଇଭେଟରେ କାମ କରିକି ତାର ଯେଉଁ ମାଆର ସେ ମେଡ଼ିସିନ ଖର୍ଚ୍ଚଟାକୁ ସେ ତୁଲାଉଥିଲା। ତାପରେ ଯେତେବେଳେ କୋଭିଡ଼ ବାହାରିଲା, ସେ କୋଭିଡ଼ରେ 3 ମାସ ପାଇଁ ସିଏ କାମ କରିଛି, ଯେ କୁହେ ତାର ପାଉଣା ବି ସେ ପାଇନାହିଁ। ଯେଉଁଟାକି ତାର ଆର୍ଥିକ ସଙ୍କଟ, ତାର ଯେଉଁ ଆର୍ଥିକ ପରିସ୍ଥିତି ଅଛି, ସେ ସୁଧାରି ପାରିଲାନି। ତା ମାଆକୁ ମେଡ଼ିସିନ ଯେଉଁ ଦେବା କଥା, ତା ମାଆକୁ ବି ମେଡ଼ିସିନ ଦେଇପାରିନି। ଯେଉଁଟାକି ସେ ଗୋଟେ ମେଣ୍ଟାଲି, ତାପରେ ଗୋଟେ ମେଣ୍ଟାଲି ପ୍ରେସର ପଡ଼ିଛି।
ମୁଁ ଦେଖିବାକୁ ଚାହିଁବି ଏ ଚିତ୍ର ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ ରହିଛି। ରାସ୍ତା ଉପରେ ଏବେ ବି ଶୋଇକି ରହିଛନ୍ତି। ଖରା କାକର କାହାକୁ ଖାତିର କରୁନାହାନ୍ତି। ଏ ରାଜରାସ୍ତାରେ ପଡ଼ିଯାଇଛି ନିଜ ହକ୍ ପାଇଁ, ନିଜ ଦାବି ପାଇଁ। ଆପଣ ଦେଖିପାରୁଥିବେ
ନିହାତି ଭାବେ ନିଜ ହକ୍ ପାଇଁ ଏବଂ ନିଜ ଦାବି ନେଇ ଦୀର୍ଘ 19 ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ସରକାର କୌଣସି ଆଲୋଚନା ପାଇଁ ଆଗେଇ ଆସୁନାହାନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।